ଦେଖନ୍ତୁ, ଆଜି ଯେହେତୁ ଆମେ ମିଳିତ ଭାବରେ ପ୍ରାୟ 100 ଘରୋଇ କର୍ମୀ ଏଠି ଜମା ହେଇଛୁ ଆଉ ଆମ ଓଡ଼ିଶାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଘରୋଇ କର୍ମୀ ଅଛୁ। ଆଜି ସରକାର ବହୁତ ସାରା ଯୋଜନା କରୁଛନ୍ତି ୱାର୍କର୍ସମାନଙ୍କ ପାଇଁ, ଏମିତି ସବୁ ଏମ୍ପ୍ଲୟ ଯେଉଁମାନେ କାମ କରୁଛନ୍ତି ସବୁ ଡିପାର୍ଟମେଣ୍ଟ ପାଇଁ, କିନ୍ତୁ ଏଇ ଘରୋଇ କର୍ମୀମାନଙ୍କ ପାଇଁ ଆମର ସେମିତି କିଛି ନାହିଁ। ସରକାର ସେଡ୍ୟୁଲ୍ ଏମ୍ପ୍ଲୟମେଣ୍ଟରେ ତ ଆଣିଦେଇଛନ୍ତି, କିନ୍ତୁ ସେଗୁଡ଼ା କିଛି କାର୍ଯ୍ୟକାରୀ ନାହିଁ। ଆମ ପାଇଁ କାନୁନ ହିଁ ନାହିଁ। ଆମ ପାଇଁ କାନୁନ ଯଦି ଥାନ୍ତା, ଆମର ଅଧିକାର କ୍ଷୁଣ୍ଣ ହୁଅନ୍ତାନି। ଆମ ପାଇଁ ଯେହେତୁ କାନୁନ ନାହିଁ, ଆମେ କର୍ମ ଜାଗାରେ ବି ଭୟଭୀତ, ସେଠି ବି ଆମେ ଶୋଷଣ ହେଉଛୁ। ଆଉ ମିନିମମ୍ ୱେଜେସ୍ ଯେଉଁ ଅଛି, ନ୍ୟୁନତମ ମଜୁରୀ, ସେଟା ବି କାର୍ଯ୍ୟକାରୀ ହେଉନାହିଁ, ବହୁତ କମ୍ ସେଟା ବି। ଏବେକାର ଦରଦାମ ଦୁନିଆରେ ଆମକୁ ଏତେ କମ୍ ମଜୁରୀ କିଛି ଆମର ପରିବାର ଚଳାଇବା ପାଇଁ ବହୁତ କମ୍। ଆମର ଛୁଆ ପାଇଁ କିଛି ପାଠ ପଢ଼ାଇବା ପାଇଁ ସ୍କିମ୍ ନାହିଁ, ୱେଲଫେୟାର ବୋର୍ଡ଼ କିଛି ନାହିଁ।